ପୁରୀରେ ରଥଯାତ୍ରା ପାଇଁ ସୁପ୍ରିମକୋର୍ଟରେ ଏକାଧିକ ପିଟିସନ। ପୂର୍ବ ନିର୍ଦ୍ଦେଶର ପରିବର୍ତ୍ତନ ପାଇଁ ଆବେଦନ। ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ ଦଇତା ସେବାୟତ। ସେପଟେ ବିନା ଭକ୍ତରେ ଘୋଷଯାତ୍ରା କରିବା ସମ୍ଭବ କି? ସରକାରଙ୍କ ଆଗରେ ରହିବ ଅନେକ ଚ୍ୟାଲେଞ୍ଜ। ସୀମାରେ ବରଦାସ୍ତ କରାଯିବନି ଚୀନର ଦାଦାଗିରି। ବ୍ୟର୍ଥ ଯିବନି ଗଲୱାନରେ ଶହୀଦ 20 ଯବାନଙ୍କ ବଳିଦାନ। ଡ୍ରାଗନକୁ ଚେତାଇଲେ ଏୟାର ଚିଫ୍ ମାର୍ଶଲ। ଭାରତ ସମେତ ହଂକଂ, ପଡ଼ୋଶୀ କୋରିଆ ଦେଶ, ଜାପାନ ସମେତ ଅନେକ ରାଷ୍ଟ୍ର ସହ ସୀମା ବିବାଦରେ ମାତିଛି ଚୀନ। ରାଜ୍ୟରେ ଗୋଟିଏ ଦିନରେ ସର୍ବାଧିକ 237 ସୁସ୍ଥ, 179 ପଜିଟିଭ୍, ଜଣଙ୍କର ମୃତ୍ୟୁ। ଭୁବନେଶ୍ୱରରୁ 19 ଭୂତାଣୁ ସଂକ୍ରମିତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ 72% କୋଭିଡ ହସ୍ପିଟାଲରୁ ଡିସଚାର୍ଜ। ଡୁମୁଡୁମାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଘରକୁ ଫେରିଥିବା ପ୍ରବାସୀ ଶ୍ରମିକଙ୍କ ପାଇଁ କେନ୍ଦ୍ରର ଗରିବ କଲ୍ୟାଣ ରୋଜଗାର ଅଭିଯାନ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। 6 ରାଜ୍ୟର 116 ଜିଲ୍ଲାରେ 125 ଦିନିଆ କାର୍ଯ୍ୟକ୍ରମ। ଓଡ଼ିଶାର 4 ଜିଲ୍ଲା ଗଞ୍ଜାମ, ବାଲେଶ୍ୱର, ଭଦ୍ରକ ଏବଂ ବଲାଙ୍ଗୀର ସାମିଲ। ଚଳିତ ଶିକ୍ଷାବର୍ଷରୁ ପିଜି ଏବଂ ୟୁଜିରେ ଲାଗୁ ହେବ ସେଲ୍ଫ ଷ୍ଟଡି କୋର୍ସ। ସିଲାବସ୍ର 25% ନିଜେ ପଢ଼ିବେ ଛାତ୍ରଛାତ୍ରୀ। ସନ୍ଦେହ ଦୂର ପାଇଁ 4ଟି doubt clear class. Study material ପ୍ରସ୍ତୁତ କରିବ ଏକ୍ସପର୍ଟ ଟିମ୍।